ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ହେଉଛି ଆମେ ଇଂରାଜୀ ନବବର୍ଷରେ ଯାଉଛୁ ପିକ୍ନିକ୍ ବୁଲିବା ପାଇଁ ତାରିଣୀ, ମା ଘଟଗାଁ ତାରିଣୀ ଆଉ ଗୁଣ୍ଡିଚା ଘାଗିରେ ଯାଇକି ଫିଷ୍ଟ କରି ଖାଇକି ଆସିବୁ। ଚାଲନ୍ତୁ, ଏଇ ବ୍ଲଗ୍ରେ କ'ଣ କ'ଣ ସବୁ ଘଟୁଛି ଆସନ୍ତୁ ଦେଖିବା।
ଖା। ଏଠୁ ତାରିଣୀ ରହିଛି 13 କିଲୋମିଟର। ଆମ ଗାଡ଼ି ଖରାପ ହେଇଯାଇଛି, ତ ଆଉ ଗୋଟେ ବସ୍ ଆସେ। ଏଇଠି ଆମର ସବୁ ନାୟକ ଫ୍ୟାମିଲିର ଯେତିକି ମେମ୍ବର୍ସ ମାନେ ଅଛନ୍ତି।
ଆଜି ଆମର ଏଇ ଜାଗାରେ ଫିଷ୍ଟ ହବ, ଆଉ ଯିବାର ନାହିଁ ଆଗକୁ।
ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ। ମାନେ ଦେଖୁଥିବେ ଆଜି ବୁଧବାର କୋଉ ଭଳିଆ ଭିଡ଼। ଯେହେତୁ ଆମର ଇଏ ମୁକ୍ତି ଦେଇଥିଲେ ଆଉ ଗୋଟେ ବର୍ଷ ଯାଇନି, ତ ସେଇଥିପାଇଁ ଆମେ ମନ୍ଦିର ଦର୍ଶନ କରିପାରିଲୁନି, ମାଆଙ୍କୁ ଦର୍ଶନ କରିପାରିଲୁନି, ବାହାରେ ରହିଲୁ। ଆଉ ଆମର ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଯାଇଛନ୍ତି। ବହୁତ ଭିଡ଼। ଏଇଠି ଆସୁଛନ୍ତି ମୋ ଦିଅର, ମୋ ଯା। କହୁନ ନବବିବାହିତା, ତାପରେ।
ମାଙ୍କର ଭଲକି ଦର୍ଶନ କରିସାରି ଚାଲିଲେ ସବୁ କିଛି କିଣାକିଣି କରିବା ପାଇଁ। ଆଉ ମାଆଙ୍କ ପାଖରେ ଫେମସ୍ ଜାଣିଥିବେ ନଡ଼ିଆ କୋରା ମିଠା। ତ ଏଇଠି କିଛି କିଣାକିଣି କରିଛନ୍ତି। ଭାଣିଜୀ ମୋର ଦେଖାଉଛି କ'ଣ କ'ଣ ସବୁ ମିଠା କିଣିଛି, ଭୋଗ କିଣିଛି। ତାପରେ ଏଇଠି ପିଲାମାନଙ୍କ ପାଇଁ କ'ଣ ସବୁ ଖେଳନା ଫେଳନା କିଣା ଏନ୍ଜୟ କରନ୍ତୁ।
ସବୁ କିଣାକିଣି ବର୍ତ୍ତମାନ ଚାଲିଛି। ତାରିଣୀ ମାନେ ଫେମସ୍ ତ ଜାଣିଥିବେ ନଡ଼ିଆ କୋରା ଆଉ।
ଏଇଠି ଆସି ଗୁଣ୍ଡିଚା ଘାଗିରେ ପହଞ୍ଚିଗଲୁ। ମଉସା ବି ରୋଷେଇ ବା ଆମର ରୋଷେଇ କରିବା ପାଇଁ ଜଣେ ମଉସାଙ୍କୁ ଦେଇଦେଇଥିଲୁ। ମଉସା ଏଇଠି ଆରମ୍ଭ କରିଦେଇଛନ୍ତି ଫାଷ୍ଟ ଚିକେନ୍ ପକୋଡ଼ା ଷ୍ଟାର୍ଟର। ଆଉ ଯେଉଁମାନେ ଭେଜ୍ ଖାଉଥିଲେ ସେମାନଙ୍କ ପାଇଁ ଛତୁ ପକୋଡ଼ା ହେଉଥିଲା।
ଜାଗେ ଜାଗେ ସବୁ ଏଠି ରୋଷେଇବାସ ଚାଲିଛି। ଆମର ଏଠି ଷ୍ଟାର୍ଟର ଚାଲିଛି ବର୍ତ୍ତମାନ। ଆସି ଗଛର।
ଗଛର
ଏଇଟା ହଉଛି ଗୁଣ୍ଡିଚା ଘାଗିର ୱାଟରଫଲ୍। ଦେଖିବେ ବହୁତ ସୁନ୍ଦର ଏଠି ପିକ୍ ଆସୁଛି। ଆଉ ଲୋକ। ଏଇଠି ମୋର ଦି ଯା ଠିଆ ହେଇଛନ୍ତି, ପୋଜ ଦଉଛନ୍ତି, କିନ୍ତୁ ଡରିକି ଯାଉନାହାନ୍ତି। ହେ, ଟିକେ ହାତ ହଲେଇ ଦିଅ। ଗାଇଜ୍, ବହୁତ ସାରା ଦୋକାନ ଏଠି ପଡ଼ିଛି, ବହୁତ ଦୋକାନ।
40 ଟଙ୍କା ଲେଖା। ଟମାଟୋ କିଲୋ କେତେ ଲେଖେ? ଆମର ତ ସେଇଠି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not.